Hello friends, good morning, Jay Jagannath. Welcome back to my new vlog. ତ ନ୍ୟୁ ବ୍ଲଗ୍ ନୁହେଁ, ଏଇଟା ଗୋଟେ ଛୋଟିଆ ମାନେ ମୋର କିଛି କଥା ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଉଛି ଶୁକ୍ରବାର। କାଲି ହେଇଥିଲା ଗୁରୁବାର, ଆଜି ହେଉଛି ଶୁକ୍ରବାର। ଗୁରୁବାର ପରେ ତ ଶୁକ୍ରବାର ଆସେ, ଆପଣମାନେ ଜାଣିଛନ୍ତି। ମୁଁ ଆଉ କ'ଣ ଅଧିକଟା କହିବି? ତ ଆପଣମାନେ କାଲିର ମୁଁ ଗୋଟେ ଫଟୋ ଛାଡ଼ିଛି, ଆପଣମାନେ ଭାବୁଥିବେ କି କ'ଣ ସେ ଫଟୋରେ ରହିଛି ଲେଖା କି ଆଉ ଭିଡ଼ିଓ ଆସିବନି। ତ କ'ଣ ପାଇଁ ଆସିବନି, କେଉଁମାନେ ଦାୟୀ ଆଉ କାହିଁକି ଆସିବନି, ସେ ସବୁ କଥା ମୁଁ ଆପଣମାନଙ୍କୁ କହିବି। ଆପଣମାନେ କେମିତି ଅଛନ୍ତି? ଆଉ ଏ ବର୍ଷ ସମସ୍ତଙ୍କ ପାଇଁ ଭଲ ହିଁ ହଉ, ସବୁକିଛି ଭଲ ହିଁ ହଉ। ଆପଣମାନେ ଭଲରେ ରୁହନ୍ତୁ, ଜଗନ୍ନାଥ କରନ୍ତୁ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରୁହନ୍ତୁ, ସୁଖରେ ଶାନ୍ତିରେ ରଖନ୍ତୁ। ତ ମୋର ସବୁ କାମ ଛିଡ଼ି ଯାଇଛି। କ'ଣ ଯେମିତି ଆପଣମାନେ ଜାଣିଛନ୍ତି, ସକାଳୁ ସବୁ କାମ ଛିଡ଼ି ଯାଇଛି। ପିଲାମାନେ ବି ସ୍କୁଲ ପଳେଇଛନ୍ତି ଆଉ ଭାତ ବି ବସିଯାଇଛି ଅଲରେଡ଼ି। ଭାତ ଏବେ ଗାଳିବି, କାରଣ ଭାତ ବି ହେଇଗଲାଣି। ଆଉ ଚାହା ମୋର ବସିଛି ଏଠି, ଇଟିଲି ଛୁଙ୍କ ଯେଉଁ ଆପଣମାନେ ଜାଣିଛନ୍ତି, ଚାହା ଇଟିଲି ଛୁଙ୍କ। ଆଉ ବାସ୍ ଟିକେ ବଳିଛି ସିମେଇ, ତ ସେଇଟାକୁ ଟିକେ ଗରମ କରିଦେବି। ଏଇଟା କାଲି ରାତିର ସିମେଇ, ତ ଖାଇବି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଭାତ ବି ଫୁଟିଗଲାଣି, ହବା ଉପରେ ହେଇଗଲାଣି। ଏଇଠି ମୋର ଚାହା ବସିଯାଇଛି ଆଉ ଏଇଠି ମୋର ଅଛି ଇଟିଲି ଛୁଙ୍କ। ଦେଖନ୍ତୁ, ଏଇଟା ହେଉଛି ମୋର ଇଟିଲି ଛୁଙ୍କ। ତ ସକାଳୁ ସକାଳୁ ମୋର ରୋଷେଇ ଘରୁ ହିଁ ଷ୍ଟାର୍ଟ, ଆପଣମାନେ ଜାଣିଛନ୍ତି। ତ ହଁ, ମୋର ବ୍ଲଗ୍ କ'ଣ ପାଇଁ ଆସୁନି? ତ ବ୍ଲଗ୍ ଏଇଥିପାଇଁ ଆସୁନି କି ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଆପଣମାନେ। କାହିଁକି କହିଲି ଆପଣମାନେ ନା, ମୋର ଗୋଟେ ଗୋଟେ ବ୍ଲଗ୍ ମୋର ଯାଉଛି ଏଠି 1K, 3K, 2K, 500 views, ମାନେ ମୁଁ ଭ୍ୟୁ କଥା କହୁଛି। ତ ତା ଦେହରେ ଯଦି ଅତି କମ୍ଟା ଯଦି 100 କି 200 ଲାଇକ୍ ନହେବ, ତ ମୋତେ ଜମା ବି ଭଲ ଲାଗିବନି। କାରଣ ଆପଣମାନଙ୍କୁ ମୋ ବ୍ଲଗ୍ ଆଦୌ ବି ଭଲ ଲାଗୁନି। ଆପଣମାନେ ଦେଖୁଛନ୍ତି ସତ, ମୁଁ ମାନୁଛି ଆପଣମାନେ ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ଆପଣମାନଙ୍କୁ ଜମା ବି ଭଲ ଲାଗୁନି, ସେଥିପାଇଁ ଆପଣମାନେ ଲାଇକ୍ ଦେଉନାହାନ୍ତି। ଆଉ କେତେ ଜଣ ମୋର ଅଛନ୍ତି କି ଦେଖୁଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି, କିନ୍ତୁ ଲାଇକ୍ ଦେବାକୁ ସେମାନେ ମାନେ ଭୁଲି ଯାଉଛନ୍ତି। ତ ଆପଣମାନେ ଯଦି ଲାଇକ୍ ଦେବେନି, ତ ମୁଁ ବ୍ଲଗ୍ କରିବି କାହିଁକି? ଆଉ ତ ସେଥିପାଇଁ ଭାବିଛି, ଚିନ୍ତା କରିଛି କି ଆଉ ଏସବୁରେ କିଛି ମୁଣ୍ଡ ବି ପୁରେଇବିନି। ଟାଇମ୍ ଅଯଥା ମୁଁ ବର୍ବାଦ ହେଉଛି ମୋର। ବର୍ବାଦ କ'ଣ, ଆପଣମାନଙ୍କୁ ଏଣ୍ଟରଟେନ୍ ମାନେ କରିବା ଚକ୍କରରେ ମୋର ମୋତେ ଅଧିକ କଷ୍ଟ ହେଉଛି ନା, କାରଣ ମୁଁ ସବୁ କାମ ପରେ ବି ମୁଁ ବ୍ଲଗ୍ କରୁଛି। ଆଉ ଏଇ ବ୍ଲଗ୍ରେ ମୁଁ କହୁଛି କି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ବ୍ଲଗ୍, ତ ଆପଣମାନେ କମେଣ୍ଟରେ ଏଇ ଯେଉଁ ମୁଁ ବ୍ଲଗ୍ଟି ଆପଣମାନଙ୍କୁ କହୁଛି ଛାଡ଼ିବି, ଏଇଟା କୌଣସି ଇଏ ବ୍ଲଗ୍ ରହିବନି, କେବଳ କହିବା ବ୍ଲଗ୍ ରହିବ। କହିବା ବ୍ଲଗ୍ ନୁହଁ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଦେଖେଇବି ଆଉ ଗୋଟେ ଭଲ ଜିନିଷଟେ ଦେଖେଇବି। ସେଇଟା ହେଉଛି ଘର ମାନେ ଘରୋଇମାନଙ୍କ ପାଇଁ, ମାନେ ଘରଣୀମାନଙ୍କ ପାଇଁ ସେଇଟା ବହୁତ କାମରେ ଲାଗେ। ସେଇଟା ରୋଷେଇ ଘରର କିଛି ଟିପ୍ସ ଅଛି। ଟିପ୍ସଟା ହେଉଛି ଜବରଦସ୍ତ ଟିପ୍ସ, ମାନେ ଦେଖନ୍ତୁ ଆଉ ଅତି ସହଜ ହେବ। ଆଉ ଟିପ୍ସ ଦେଖିଲା ପରେ ଆପଣମାନଙ୍କୁ ଇଚ୍ଛା ହେବ ସବୁ କିଛି ପୋଡ଼ି ପାଡ଼ିକି ପାଉଁଶ କରିଦେବ। ଡେକ୍ଚି, ହାଣ୍ଡି, କଡ଼େଇ ଯାହା ଅଛି ପୋଡ଼ି ଦିଅନ୍ତୁ, ପାଉଁଶ କରିଦିଅନ୍ତୁ। ଲାଇନ୍ଟି କଟିଗଲା, କ'ଣ କରିବା? ଲାଇନ୍ଟି କଟିଗଲା। ତ ଲାଇନ୍ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି, କାରଣ ଆଉ କିଛି ଉପାୟ ହିଁ ଲାଇନ୍ ଆସିବାକୁ ଆଉ ଅପେକ୍ଷା କରିହେବନି, କାରଣ ଲାଇନ୍ ବହୁତ ଟାଇମ୍ ହେଲାଣି ଆସିନି। ତ ହଁ, ପୋଡ଼ି ପାଡ଼ିକି ସବୁ କରିବେ ଡେକ୍ଚି ହାଣ୍ଡି, କିନ୍ତୁ ପାଉଁଶ କରିବେନି। ପାଉଁଶ କଲେ ତାର ଆଉ ମୁଁ କିଛି ଉପାୟ ବତେଇ ପାରିବିନି। କିନ୍ତୁ ପୋଡ଼ି ଲାଇନ୍ ଆସିଗଲା। କିନ୍ତୁ ପୋଡ଼ି ଯାଇଥିବା ଜିନିଷକୁ ଆପଣମାନେ ପୁରା ସହଜରେ ଆପଣମାନେ ଧଳା ମାନେ ପକେଇ ପାରିବେ ପୋଡ଼ି ଯାଇଥିବା ଜିନିଷକୁ। ତ ଯେମିତିକି ଆପଣମାନଙ୍କୁ ଦେଖନ୍ତୁ, ଏ ହାଣ୍ଡିଟି ମୋର ଚାହା ବସେ। ଗୋଟେ ଦିନ କ'ଣ ହେଇଛି, ଚାହା ବସିଛି, ଏ କବାଟଟା, ରୋଷେଇ ଘର କବାଟଟା ଦିଆହେଇଛି, କିନ୍ତୁ ଚାହା ବସିକି ପୁରା ଟୋଟାଲି ଧୂଆଁ ହିଁ ହେଇଯାଇଛି। ଧୂଆଁ ମାନେ ଆ ଭିତରେ ଟୋଟାଲି ପୋଡ଼ି ଯାଇଛି, ମାନେ ଟୋଟାଲି ଛାଡ଼ୁନି। ତ ୟାକୁ କେମିତି ମୁଁ ସହଜ ଉପାୟରେ ଛଡ଼ଉଛି, ମୁଁ ଆକୁ ଜାଣିକି ହିଁ ଛଡ଼େଇନି, କାରଣ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ମୁଁ ସେୟାର କରିବି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୁଁ ଏଇଟା ଜାଣିଛି। ଆଉ ଟ୍ରାଏ କରିକି ମୋତେ କମେଣ୍ଟରେ କହିବେ ଆକ୍ଚୁଆଲି କାମ ଦେଇଛି କି ନ ଦେଇଛି। ମୁଁ ଯଦି କହିବି, ଆପଣମାନଙ୍କ ଯଦି ନ ଛାଡ଼ିବ, ତାହେଲେ ମୋ ବ୍ଲଗ୍ କରିବାର ଜମା ବି, ମୁଁ କୌଣସି ଫେକ୍ ବ୍ଲଗ୍ କରୁନି ଆଉ ଏଇଟା ପୁରା ସତ ବ୍ଲଗ୍ ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇବି। ଆଉ କେଉଁ କେଉଁ ଜିନିଷ ପକାଉଛି, ସେଇ ସେଇ ଜିନିଷ ପକେଇବେ। ଟିପ୍ସଟା ମାନେ ପଛରେ ଟିପ୍ସଟା ହେବ, କାରଣ ମୁଁ ଏପର୍ଯ୍ୟନ୍ତ ଜଳପାନ ବି କରିନି, ତ ଚା ପାଣି ପିଆ ହେବ। ହଁ, ଆପଣମାନେ ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଏଇ ବ୍ଲଗ୍ରେ ଆପଣମାନେ କହିବେ କି ନାଇଁ ହଁ ଆପଣମାନଙ୍କ, ସରି, ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତ ଆପଣମାନେ ଯଦି ମାନେ ମୋତେ କମେଣ୍ଟରେ କହିବେ କି ନାଇଁ ହଁ, ଆପଣଙ୍କ ବ୍ଲଗ୍ ଆମକୁ ଭଲ ଲାଗୁଛି, ଆଉ ତାହେଲେ ମୁଁ ଦେଖିବି କେତେ ଜଣ ଆକ୍ଚୁଆଲି ମୋ ବ୍ଲଗ୍କୁ ଭଲ ମାନେ ଭଲ ଲାଗୁଛି ଆପଣମାନଙ୍କୁ, କେତେ ଜଣକୁ ମୋ ବ୍ଲଗ୍ଟି ଭଲ ଲାଗିଛି, କେତେ ଜଣ ମୋତେ ଲାଇକ୍ କରୁଛନ୍ତି। ତ ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଏଇଟା ହେଉଛି ମୋର, ମୁଁ ଯେହେତୁ କହିଛି, ଆଉ ଏଇ ବ୍ଲଗ୍ଟି ମୋର ଲାଷ୍ଟ ବ୍ଲଗ୍।
ମୁଁ ଆଗ ଦେଖିବି, ତାପରେ ଚିନ୍ତା କରିବି ବ୍ଲଗ୍ କରିବି କି ନ କରିବି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ପ୍ଲିଜ୍ ଏଇ ବ୍ଲଗ୍ରେ ମୋତେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ କମେଣ୍ଟରେ କୁହନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ମୁଁ ସବୁବେଳେ କରେ, କିନ୍ତୁ ଯେହେତୁ ପୁରା କମ୍ପ୍ଲିଟ୍ କରିପାରେନି, ତ ସେ ବ୍ଲଗ୍ ଗୁଡ଼ାକ ଆଉ ପକାଏନି ମୁଁ। ତ ଚାଲନ୍ତୁ ଏବେ ଯିବା ଚା ପାଣି ପିଇବା। ହଁ, ତାପରେ ଆପଣମାନେ ଭାବୁଥିବେ କି ମୁଁ ବ୍ଲଗ୍ କରୁନି। ନାଇଁ, ମୁଁ ବ୍ଲଗ୍ ସବୁଦିନ କରୁଛି। ଏମିତିକି ସଂକ୍ରାନ୍ତି ଦିନ କରିଥିଲି, ତା ପରଦିନ ବି କରିଥିଲି, କିନ୍ତୁ ବ୍ଲଗ୍ ମୋର ହେଇପାରୁନି କମ୍ପ୍ଲିଟ୍। ଦିନ ଯାକର ବ୍ଲଗ୍ ଜମା ବି ହେଇପାରୁନି, 5-10 ମିନିଟ୍ର ବ୍ଲଗ୍ ଜମା ବି ହେଇପାରୁନି। ତ ମୁଁ ସେଥିପାଇଁ ଜାଣିନି କେମିତି ଆପଣମାନେ ଧଳା ପକାଇ ପାରିବେ। ତ ସେଇ ଟିପ୍ସଟା ମୁଁ ଆପଣମାନଙ୍କୁ ବତେଇବି। ଅତି ସହଜ, କିଛି କଷ୍ଟ ନାହିଁ, କିନ୍ତୁ ଯେଉଁ ଯେଉଁ ସାମଗ୍ରୀ ମୁଁ ଆପଣମାନଙ୍କୁ କହିବି, ସେଇ ସେଇ ସାମଗ୍ରୀ ପକାଇବାର ଅଛି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, କିନ୍ତୁ ଆଗକୁ ବହୁତ ଦମଦାର ବ୍ଲଗ୍ ଅଛି, ଆଉ ସେସବୁ ବ୍ଲଗ୍ ମୁଁ ରଖିଛି ପୁରା, ମାନେ ହେବ କରିନି, 23 ତାରିଖରେ ହେବ। 23 ତାରିଖରେ କ'ଣ ଅଛି କ'ଣ ନାହିଁ, ଆପଣମାନେ ଏ ବ୍ଲଗ୍ରେ ମୋତେ କମେଣ୍ଟ ଦେଲେ ମୁଁ ଜାଣି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେବି। ତ 23 ତାରିଖରେ ମଜା ହେବ, ମସ୍ତି ହେବ, କେତେ ଲୋକ ଆସିବେ, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ହେଲେ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ମାନେ ଗୋଟିଏ କାମ କରିବାକୁ ପଡ଼ିବ। ମୋତେ କମେଣ୍ଟରେ କୁହନ୍ତୁ କି ଆମକୁ ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଛି, ଆଉ ଗୋଟେ ଲେଖା ପ୍ଲିଜ୍ ଲାଇକ୍ ଦିଅନ୍ତୁ। ଏଇ ବ୍ଲଗ୍ର ଲାଇକ୍ ଦେଖିକି ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓକୁ ମୁଁ ସେୟାର କରିବି। ତ 23 ତାରିଖରେ ଫୁଲ୍ ବୋବାଲ ହେବାର ଅଛି। ଆଉ ମୋ ଜୀବନର ସବୁଠୁ ଗୋଟେ ପାଦ, ମାନେ ମୋ ଜୀବନରେ ମୁଁ ଗୋଟେ ପାଦ ଉପରକୁ ଉଠିଛି ବୋଲି ଭାବିନେବି। ଗୋଟିଏ ପାଦ ଜଗନ୍ନାଥ ମୋତେ ଉପରକୁ ଉଠେଇଛନ୍ତି। ତ ଚାଲନ୍ତୁ ଏବେ ଚା ପାଣି ଟିକେ ପିଇଦେବା, ତାପରେ ମୁଁ ଆପଣଙ୍କ ସହିତ ଟିପ୍ସ, ମାନେ ପୋଡ଼ି ଯାଇଥିବା ଜିନିଷକୁ। ତ ଏଇଠି ଦେଖନ୍ତୁ, ଆପଣମାନେ ଯେଉଁ ପୋଡ଼ି ଯାଇଥିବା ଜିନିଷକୁ କେମିତି ଆପଣମାନେ ଧଳା ପକାଇଦେବେ। ତ ଦେଖନ୍ତୁ, ଏଇଠି ମୁଁ ପାଣି ବସେଇ ଦେଇଛି, ଆଉ ଅଳ୍ପ ଟିକେ ମୁଁ ସର୍ଫ ପକାଇଛି, ତ ଆଉ ଟିକେ ପକାଇବି। ତ ଆପଣଙ୍କର ଯେଉଁ ବି ସର୍ଫ ଥିବ କି ନାହିଁ, ଯଦି ଆପଣମାନଙ୍କ ବାସନ ମଜା ଲିକ୍ୱିଡ଼ ଥିବ ତ ସେଇଟା ପକାଇବେ। କିନ୍ତୁ ମୋ ପାଖରେ ବାସନ ମଜା ଲିକ୍ୱିଡ଼ ଯେହେତୁ ସରିଯାଇଛି, ତ ମୁଁ ଏଇଟାକୁ ପକାଇ ନେଉଛି। ମାନେ ଏଇଟା ହେଉଛି ସର୍ଫ। ଯେଉଁ ବି ସର୍ଫ ପକାଇଲେ ଚଳିବ, ଯେଉଁ ବି ଲିକ୍ୱିଡ଼ ପକାଇଲେ ଚଳିବ। ତ ଏଇଠି ଦେଖନ୍ତୁ, ମୁଁ ସର୍ଫ ପକାଇଛି। ଆପଣ ସର୍ଫ ଜାଗାରେ ବାସନ ମଜା ଲିକ୍ୱିଡ଼ ବି ପକାଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ଏଇଠି ନେଇଛି, ତ ଲେମ୍ବୁ ଗୋଟେ ବି ଏଇଠି ପକାଇ ଦେଉଛି ତା ଦେହରେ। ତ ଲେମ୍ବୁ ପଡ଼ିଲା, ସର୍ଫ ପଡ଼ିଲା, ଆଉ ଏଇଟା ହେଉଛି ଆମର ଭିନେଗାର। ତ ଆପଣମାନେ ତ ଜାଣିଥିବେ, ଭିନେଗାର ଦୋକାନ ମାନଙ୍କରେ ମିଳୁଥିବ। ତ ଏଇଟା ହେଉଛି ଭିନେଗାର। ଭିନେଗାର ଯେହେତୁ, ତ ଲେମ୍ବୁ ଆପଣମାନଙ୍କ ପାଖରେ ନଥିବ ଯଦି, ଆପଣମାନେ ଭିନେଗାର ପକାଇ ପାରିବେ। ଆଉ ଯଦି ଭିନେଗାର ନଥିବ, ତାହେଲେ ଲେମ୍ବୁର କ୍ୱାଣ୍ଟିଟିଟା ଆପଣମାନେ ବଢ଼େଇବାକୁ ପଡ଼ିବ। ଲେମ୍ବୁ ହେଉ କି ଯେକୌଣସି ଖଟା ଜିନିଷ ହେଉ, ଏମିତିକି ତେନ୍ତୁଳି ହେଲେ ବି ହେବ। ତ ମୁଁ ଲେମ୍ବୁ ସହିତ ଭିନେଗାର ବି ଗୋଟେ ଠିପି ଆଡ଼୍ କରିଦେଉଛି। ତ ତାପରେ ମୁଁ ନେଇଯିବି ଆମର ବେକିଂ ପାଉଡ଼ର। ତ ବେକିଂ ପାଉଡ଼ର କାମ କ'ଣ ନା ଯେକୌଣସି ଜିନିଷକୁ ସିଏ ଫୁଲାଏ। ତ ଆପଣମାନେ ଭାବିବେ, ଏଇଟା ତ ପୋଡ଼ି ଯାଇଥିବା ଜିନିଷ, ତ ବେକିଂ ପାଉଡ଼ର କାହିଁ ପକାଉଛନ୍ତି? ତ କାରଣ ଯେଉଁ ପୋଡ଼ି ଯାଇଛି ସେ ଜିନିଷଟା, ସେ ଯେତେବେଳେ ପାଣିଟା ଫୁଟିବ, ସେଟା ପୁରା ଫୁଲେଇକି ସେ ଯେଉଁଟା ତଳେ ଚକିରେ ପୁରା ଲାଗିକି ଥାଏ, ଡେକ୍ଚି ହେଉ, ହାଣ୍ଡି ହେଉ, କଡ଼େଇ ହେଉ, ତ ସିଏ ସେଟାକୁ ଫୁଲେଇକି ଉପରକୁ ଉଠେଇ ଦିଏ। ତ ଯାହାଫଳରେ କି ଆମକୁ ବେଶୀ କଷ୍ଟ କରିବାକୁ ପଡ଼େନି। ତ ବେକିଂ ପାଉଡ଼ରରୁ ମୁଁ ଗୋଟେ ମାନେ ଗୋଟେ ଚାମଚ ପକାଇବି। ଏଇଠି ବେକିଂ ପାଉଡ଼ର ଦେଖନ୍ତୁ, ଏଇ ବେକିଂ ପାଉଡ଼ର ଆପଣ। ତ ତାପରେ ଆଉ ଗୋଟେ ଜିନିଷ କ'ଣ ପକାଇବା ନା, ଏଇଟା ହେଉଛି କ'ଣ? ଏଇଟା ହେଉଛି ଲୁଣ। ତ ତାପରେ ଏଇଟା ହେଉଛି ଲୁଣ। ଲୁଣ ଯେମିତି ହେଲେ ଆପଣମାନେ ପକାଇବେ। ମୁଁ ଲୁଣ ଗୋଟେ ଚାମଚ ଲୁଣ ନେଇଯାଉଛି। ତାକୁ କ'ଣ କରିବେ ନା ଭଲସେ ପୁରା ଫୁଟେଇବେ। 5-10 ମିନିଟ୍ ଫୁଟେଇ ସାରିଲା ପରେ ଆକୁ ଥଣ୍ଡା କରିବା ପର୍ଯ୍ୟନ୍ତ ରଖିଦେବେ। ତାପରେ ଆପଣମାନେ ଦେଖିବେ ଯେ ଆପଣମାନଙ୍କ ପୋଡ଼ି ଯାଇଥିବା ଜିନିଷଟି ପୁରା ହାଲକା ହାଲକା ଉପରକୁ ଉଠିଥିବ। ତ ତାପରେ ଆପଣ ଅତି ସହଜରେ ଚାମଚ ସାହାଯ୍ୟରେ ଏମିତି, ମୁଁ ଆପଣମାନଙ୍କୁ ଦେଖେଇବି, କଲେ ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣମାନେ ନିଜେ ଆଖିରେ ଦେଖିକି ଜାଣିପାରିବେ। ତାକୁ ଆମେ ଏଇନେ ଫୁଟେଇବାକୁ ରଖିଦେବା। ଫୁଟେଇବେ ଯେହେତୁ ପାଖରେ ରହିବେ, କାରଣ ତ ଏଇଠି ଦେଖନ୍ତୁ, ଏ ସବୁକୁ ଆମେମାନେ କ'ଣ କରିବା ନା ଭଲସେ ପୁରା ଫୁଟେଇ ଦେବା। ତ ଆକୁ ଇଏ ଫୁଟିବା ଦ୍ୱାରା କ'ଣ ହେବ ନା ତଳ କଳା ଗୁଡ଼ାକ ଇଏ ପୁରା ଉପରକୁ ଉଠିଯିବ। ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଭଲସେ ଫୁଟିଯାଉ। ଆଉ ହଁ, ମନେ ରଖିଥିବେ, ଯଦି ଆପଣ ଜୋରରେ ଜାଳ ଦେଉଛନ୍ତି ତ ତା ପାଖରେ ରହିବେ ଆଉ ମାନେ ଆଞ୍ଚ କମେଇବେ, କାରଣ ଇଏ ପୁରା ଉତୁରିକି କ'ଣ ହେବ ନା ପୁରା ଗ୍ୟାସ୍ ଭିତରେ ସବୁ ପଶିଯିବ।
ତ ଆପଣମାନଙ୍କୁ ମୁଁ ଯେଉଁ ଟିପ୍ସଟା ବତେଇଲି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ ଦେଖି ସାରିଲା ପରେ। ତ ଏବେ ତ ମୋର ଏଇଟା ଫୁଟୁଛି, ମୁଁ 10 ମିନିଟ୍ ଖଣ୍ଡେ ଆକୁ ପୁରା ଫୁଟେଇବି। ତାପରେ ଟିକେ ଥଣ୍ଡା ହେଲେ ମୁଁ ଆପଣମାନଙ୍କୁ ସେଇଟାକୁ କ୍ଲିନ୍ କରିକି ଦେଖେଇବି। କ୍ଲିନ୍ ମୁଁ ଆପଣମାନଙ୍କ ସାମ୍ନାରେ ହିଁ କରିବି। ତ କ'ଣ କ'ଣ ପକେଇଲି ଆପଣମାନେ ଜାଣିପାରିଲେ ତ? ଆଗ କ'ଣ କରିବେ ନା, ସେଥିରେ ପାଣି ନେବେ। ସେ ଯେଉଁ ଯେକୌଣସି ଜିନିଷ ଆପଣ ପୋଡ଼ି ଯାଇଥିବ, ତା ଦେହରେ ପାଣି ନେବେ। ତାପରେ ସର୍ଫ ନେବେ। ସର୍ଫ ବଦଳରେ ଆପଣ ଯଦି, ମୋ ପାଖରେ ନଥିଲା, ମାନେ ବାସନ ମଜା ଲିକ୍ୱିଡ଼ ନଥିଲା ଯେହେତୁ, ତ ମୁଁ ସର୍ଫ ମାନେ ଲିକ୍ୱିଡ଼ ବଦଳରେ ମୁଁ ସର୍ଫ ନେଇଛି। ଆପଣମାନେ ଚାହିଁଲେ ସର୍ଫ ନେଇପାରିବେ, ନହେଲେ ବାସନ ମଜା ଲିକ୍ୱିଡ଼ ବି ନେଇପାରିବେ। ତ ତା ସହିତ ମୁଁ ନେଇଛି ଭିନେଗାର। ତ ଭିନେଗାର ଆପଣମାନେ ପକାଇବେ, ଯଦି ନିହାତି ଥିବ ତ ନିହାତି ପକାଇବେ ଆପଣମାନେ ଭିନେଗାର। ଆଉ ଯଦି ଭିନେଗାର ଆପଣମାନଙ୍କ ପାଖରେ ନଥିବ, ତ ତେନ୍ତୁଳି ନହେଲେ ଆମର ଲେମ୍ବୁ ଟିକେ ତାର କ୍ୱାଣ୍ଟିଟି ବଢ଼େଇ ଦେବେ, 3-4ଟା ଖଣ୍ଡେ ପକାଇଦେବେ। କ୍ୱାଣ୍ଟିଟି ବଢ଼େଇ ଦେଲେ କ'ଣ ହେବ, ସେଟା ଖଟା ଅଂଶଟା ତ ସେ ଏଥିରେ କିନ୍ତୁ ପଡ଼େ। ତ ତାର ସେ କ'ଣ କରିବ, ମୁଁ ସେଇଟା ଆପଣମାନଙ୍କୁ କହିବିନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତାପରେ ପକାଇବେ କ'ଣ ନା ଯେଉଁ ବେକିଂ ପାଉଡ଼ର। ତ ବେକିଂ ପାଉଡ଼ରର କାମ କ'ଣ ନା, ବେକିଂ ପାଉଡ଼ର କାମ ହେଉଛି ମାନେ ଯେକୌଣସି ଜିନିଷ ଆପଣ କରିବେ, ସେ ସେଇଟାକୁ ଫୁଲେଇବ। ତ ଫୁଲେଇବା ଦ୍ୱାରା ସେ କ'ଣ କରିବ, ପୋଡ଼ା ଅଂଶକୁ ଫୁଲେଇକି ଉପରକୁ ଉଠେଇବ। ତ ଆପଣମାନଙ୍କୁ ସହଜ ହେଇଯିବ, ଚାମଚରେ ହଉ କି ଯେଉଁଥିରେ ହଉ ଆପଣମାନେ ଆମ୍ପୁଡ଼ିକି ହିଁ କାଢ଼ିପାରିବେ। ତାପରେ ପକାଇବେ ଲୁଣ। ଲୁଣ ବି ତା ଦେହରେ ଆଡ଼୍ କରିବେ। ତ ତାପରେ ଆପଣମାନେ ତାକୁ ଫୁଟେଇବେ ଭଲସେ। ଫୁଟେଇକି ଥଣ୍ଡା କରିକି ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି କିଛି ନ କରିବେ, ତ ଏଇଟା ମୋର ଫାଇନାଲି ଏଇଟା ମୋର ଲାଷ୍ଟ ବ୍ଲଗ୍ ହିଁ ହେବ। କିନ୍ତୁ ଆପଣମାନଙ୍କୁ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ୟାଠାରୁ ଆହୁରି ଦମଦାର ବ୍ଲଗ୍ ଅଛି, ଯାହାକି 23 ତାରିଖରେ ଆପଣମାନଙ୍କୁ ଦିଆଯିବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଯଦି ଢେର ସାରା ମୋତେ ଭଲ ପାଇବା ମିଳିଲା, ତାହେଲେ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେବି 23 ତାରିଖର ବ୍ଲଗ୍। କାରଣ ସେଦିନ ଏମିତି କିଛି ହେବ, ମୁଁ ଆପଣମାନଙ୍କୁ କହିବିନି ଆଉ। ତ ଏଇଠି ଦେଖନ୍ତୁ ଆପଣମାନେ, ଏ ମାନେ ଫୁଟୁଛି। ତ ଦେଖନ୍ତୁ, ତଳ କଳା ଗୁଡ଼ା ଏ ଟୋଟାଲି ଉପରକୁ ଉଠେଇ ସାରିଲାଣି। ଆପଣମାନେ ଦେଖନ୍ତୁ ହେଇଛି। ଏଇଟା କାହା ଦ୍ୱାରା ହେଲା ନା, ଏଇଟା ହେଉଛି ଆମର ବେକିଂ ପାଉଡ଼ର ଦ୍ୱାରା। ସେଇଟା ବହୁତ ସହଜରେ ଉପରକୁ ଫୁଲିକି ସେ ଯେଉଁ ପୋଡ଼ା ଗୁଡ଼ାକ ଉଠିଲାଣି। ତ ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ଫୁଟା ମାନେ ଫୁଟି ଯାଇଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କି ଦେଖନ୍ତୁ କେମିତି ସବୁ ବାହାରିଛି କଳା କଳା। ତ ଏବେ ପୁରା ସହଜ ହେଇଯିବ। ମାନେ ଆପଣମାନେ ଏଇଟା କ'ଣ କରିବେ ନା, ଆକୁ କ'ଣ କରିବେ, ଜମା ବି ଆକୁ ନଷ୍ଟ କରିବେନି କି ଫୋପାଡ଼ିବେନି। ତ ଆକୁ ରଖିଦେବେ ଏମିତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ଏସବୁ କେମିତି ସବୁ କଳା ପାଣି ସବୁ ବାହାରିଛି। ଦେଖନ୍ତୁ, ବେକିଂ ପାଉଡ଼ର ଦ୍ୱାରା ଏସବୁ ଏମିତି ଯାଦୁ ହେଇଯାଇଛି। ଯାଦୁ କ'ଣ ହେଇଛି ନା, ଦେଖନ୍ତୁ, ଫୁଲିକି ପୁରା ସବୁ ବାହାରି ପଡ଼ିଛି, ପୁରା ସବୁ ପୋଡ଼ା ବାହାରି ପଡ଼ିଛି, କିନ୍ତୁ ଆହୁରି ମଧ୍ୟ ରହିଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ, ମୁଁ ଆପଣମାନଙ୍କୁ ଗୋଟେ ଚାମଚ ସାହାଯ୍ୟରେ ଦେଖେଇବି କି ତାକୁ ଜଷ୍ଟ ଏମିତି ଟିକେ ଟିକେ କରିଦେବେ। ଆଉ ଯାହା ଅବଶିଷ୍ଟାଂଶ ଏମିତି ଗୋଟେ ବାସନ ମଜା ଆପଣମାନଙ୍କ ଘରେ ଥିବ, ତ ଏଇଥିରେ ଆପଣ ମାଜିଦେବେ। ଦେଖନ୍ତୁ, ଏଇଟା କେମିତି ହେଇକି ଅଛି। ତ ଏଇଠି ଦେଖିଲେ ତ କେତେ ପୋଡ଼ା ମାନେ ଥିଲା, କିନ୍ତୁ ଡେକ୍ଚିଟି ପୁରା କ୍ଲିନ୍ ହେଇଯାଇଛି ମୋର ଏବେ।
ପୁରା କ୍ଲିନ୍ ହେଇଯାଇଛି। ଆପଣମାନଙ୍କ ସାମ୍ନାରେ ହିଁ ମୁଁ କଲି, ମୁଁ କୌଣସି ଫେକ୍ ଜିନିଷ ୟୁଜ୍ କରିନି। ଆପଣମାନେ ଟ୍ରାଏ କରିବେ, ଯଦି ଆପଣମାନଙ୍କର ନହେବ ତ ମୋତେ କମେଣ୍ଟରେ କହିବେ କି ଦିଦି ଆପଣ ମିଛେଇ ବୋଲି ଲେଖିବେ। କିନ୍ତୁ ମୁଁ 100ରୁ 100% ମାନେ ଗ୍ୟାରେଣ୍ଟି ଦେଇ କହିବି, ଏଇ ଜିନିଷ ଯଦି ଆପଣମାନେ ପକେଇକି କରିବେ ତ ନିଶ୍ଚିନ୍ତ ଭାବରେ କଳା ଜିନିଷ ଛାଡ଼ିଯିବ। କଳା ଜିନିଷ ମାନେ କ'ଣ? ପୋଡ଼ି ଯାଇଥିବା ଜିନିଷ ବାହାରି ପଡ଼ିବ।